ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଯେତେବେଳେ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ସେତେବେଳେ ୟୁଏସ୍ରେ ପ୍ରବଳ ମାତ୍ରାରେ ହିଂସା ଚାଲିଛି ଏବଂ ଆମେ କହିପାରିବା ଯେ ଗଣତନ୍ତ୍ରକୁ ସବୁଠାରୁ ବଡ଼ ଆଘାତ ମଧ୍ୟ ଲାଗିଛି। କାହିଁକି ମୁଁ ଏକଥା କହୁଛି, ଭିଡ଼ିଓରେ ଡିସ୍କସ୍ କରିବା। ପ୍ରଥମେ ଆପଣ ଏଠି ଆର୍ଟିକଲ ଦେଖନ୍ତୁ, ଯେଉଁଠାରେ କି ଲେଖାଯାଇଛି ଯେ "4 dead, 52 arrested after Trump supporters storm US Capitol." ତ ୟୁଏସ୍ କ୍ୟାପିଟୋଲ ଗୋଟେ ବିଲ୍ଡିଂଟେ ରହିଛି ତାଙ୍କର, ଆମେ କହିପାରିବା ବହୁତ ରାଜନୈତିକ ବିଲ୍ଡିଂ ଏବଂ ତା ଭିତରକୁ ଅନେକ ଜଣ ଲୋକ, ହ୍ୟୁଜ୍ ନମ୍ବର୍ସ ଅଫ୍ ପିପୁଲ୍ ତା ଭିତରକୁ ଧସେଇକିରି ପଶିବାକୁ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ସେ ଯେଉଁ ପୋଲିସ ମାନେ ଅଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଥିଲା। ସେଇ କାର୍ଯ୍ୟାନୁଷ୍ଠାନର ଫଳାଫଳ ହେଉଛି ଚାରିଜଣ ଲୋକ ମୃତ ହୋଇଛନ୍ତି, ତା ସହିତ 52 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଗାମୀ ସମୟରେ ଏଇ ଯେଉଁ ନମ୍ବର୍ସ ଅଛି, ଏଥିରେ ହ୍ୟୁଜ୍ ପରିବର୍ତ୍ତନ ଆସୁଥିବାର ଆମକୁ ମଧ୍ୟ ଦେଖିବାକୁ ମିଳିପାରେ। ତା ସହିତ ଏଠି ଆପଣଙ୍କୁ ଆଉ ଗୋଟେ ମଧ୍ୟ ଆର୍ଟିକଲ ଦେଖେଇବି, ଯେଉଁଠିକି ଏଠି ଲେଖାଯାଇଛି ଯେ "World leaders appalled by US rioting, urge peaceful transfer." ତ ଆଜି ଘଟଣା କ'ଣ ହେଇଛି ନା, ଟ୍ରମ୍ପଙ୍କ ପାଖରେ ଯେଉଁ ବି ପାୱାର୍ସ ଥିଲା, ସେ ପାୱାର୍ସକୁ ବର୍ତ୍ତମାନ ଟ୍ରାନ୍ସଫର କରାଯାଉଥିଲା ଜୋ ବାଇଡେନଙ୍କ ପାଖକୁ ଏବଂ ସେଇ ପାୱାର ଟ୍ରାନ୍ସଫରର ପ୍ରଥମ ଚରଣ ଥିଲା। ତ ପ୍ରଥମ ଚରଣର ପ୍ରଥମ ଦିନରେ ଏଇ ପ୍ରକାର ଆନ୍ଦୋଳନ ଦେଖିବାକୁ ମିଳିଲା। ସେଥିପାଇଁ ଅନେକ ଜଣ ୱାର୍ଲଡ ଲିଡର୍ସ ମାନେ, ଯେଉଁମାନେ କି ଭାରତର ଆମର ନରେନ୍ଦ୍ର ମୋଦି, ସେମିତି ଆପଣ ୟୁକେର ଦେଖିଦିଅନ୍ତୁ, ଅନେକ ଗୁଡ଼ିଏ କଣ୍ଟ୍ରି, ସେମାନେ ବର୍ତ୍ତମାନ ଅପିଲ କରୁଛନ୍ତି ଯେ ଏଇ ପ୍ରକାର ଆନ୍ଦୋଳନ ହେବା ଉଚିତ ନୁହଁ। ମୁଁ ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଟ୍ୱିଟ୍ ଦେଖେଇବି। ଏଠି ଆପଣ ଦେଖିପାରୁଛନ୍ତି ଯେ ନରେନ୍ଦ୍ର ମୋଦି ଏଠି କହୁଛନ୍ତି ଯେ "Distressed to see news about rioting and violence in Washington DC." ଯେ ଏଇ ପ୍ରକାର ଦଙ୍ଗା ମୁଁ ଯେତେବେଳେ ଦେଖିଲି ମାନେ ୱାସିଂଟନ ଡିସିରେ, ତ ସେତେବେଳେ ମୋତେ ବହୁତ ଦୁଃଖ ଲାଗୁଛି ଏବଂ ନିଶ୍ଚିତ ଭାବରେ ଯେଉଁ ବି ପାୱାର ଟ୍ରାନ୍ସଫର ହେଉଛି, ସେଇଟା ବହୁତ ପିସଫୁଲ୍ ୱେରେ ହେବା ନିହାତି ଦରକାର। କାହିଁକିନା ଆପଣ ଦେଖିବେ, ଡେମୋକ୍ରାସି ବହୁତ କ୍ରିଷ୍ଟାଲ କ୍ଲିୟର ୱେରେ ହେବା ଦରକାର। ଯେଉଁ ବି ସରକାର ହାରି ଯାଉଛନ୍ତି, ତାଙ୍କୁ ଲୋକମାନେ ସମ୍ମାନ ଦେବା ଦରକାର ଏବଂ ଯେଉଁ ବି ନୂଆ ସରକାର ଜିତିକିରି ଆସିଲେ, ଲୋକମାନେ ତାଙ୍କୁ ସ୍ୱାଗତ କରିବା ଦରକାର। କିନ୍ତୁ ଏଠି ଅପୋଜିଟ୍ ହେଉଛି। ଲୋକମାନେ ଟ୍ରମ୍ପକୁ ବହୁତ ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ସପୋର୍ଟ କରିଦେଉଛନ୍ତି ଯେ ଲୋକମାନେ ତାଙ୍କ ପାଇଁ ଦଙ୍ଗା ମଧ୍ୟ କରୁଛନ୍ତି। ତା ସହିତ ୟା ପଛର କାରଣ ହେଉଛି ନିଜେ ଟ୍ରମ୍ପ। କାହିଁକିନା ଟ୍ରମ୍ପ ବହୁତ ଗୁଡ଼ିଏ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ପେଜ୍ରେ ହେଇଗଲା, ତାଙ୍କର ଫେସବୁକ୍ରେ ହେଇଗଲା, ତାଙ୍କର ଯେଉଁ ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆ ସାଇଟ୍ ରହିଛି, ସେଥିରେ ସିଏ ଅନେକ ଦିନ ହେଲାଣି ଲୋକମାନଙ୍କୁ ଏଇ ପ୍ରକାର ଜିନିଷ କହୁଥିଲେ ଏବଂ ତାରି ଫଳସ୍ୱରୂପ ଆଜି ଆମକୁ ଏଇଭଳି ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଏଇଠି ଦେଖିପାରୁଛନ୍ତି ଚିତ୍ରରେ, ଇଏ ହେଉଛି ୟୁଏସ୍ର କ୍ୟାପିଟୋଲ ବିଲ୍ଡିଂ ଏବଂ ୟୁଏସ୍ର କ୍ୟାପିଟୋଲ ବିଲ୍ଡିଂରେ ଅନେକ ଗୁଡ଼ିଏ ଥିଙ୍କ ଟ୍ୟାଙ୍କର୍ସ ମାନେ ତାଙ୍କର ରୁହନ୍ତି ଏବଂ ଅନେକ ଗୁଡ଼ିଏ ପଲିଟିସିଆନ୍ସ ମଧ୍ୟ ସେଇ ଜାଗାରେ ରୁହନ୍ତି। ସେମାନେ ବିଭିନ୍ନ ପ୍ରକାର ଡିସିସନ୍ ମେକିଂ କରନ୍ତି ସେଇ ଯେଉଁ ଜାଗାରେ। ଆପଣ ଯଦି ଦେଖୁଛନ୍ତି, ତାହେଲେ ଭାରତ ସହିତ ଯେତେବେଳେ କୌଣସି ପ୍ରକାର ଡିଲ୍ ହେଉଛି ଏବଂ ଅଲଗା ଅଲଗା ଦେଶରେ ଯେଉଁ ବି ଡିଲ୍ ହେଉଛି, ତା ସହିତ ଆମେରିକା ଯେଉଁ ଅଲଗା ଅଲଗା ଦେଶକୁ ଯେଉଁ ବି ସାଙ୍କସନ୍ସ ଲଗାଉଛି, ଯେମିତିକି ତାଇୱାନକୁ ସପୋର୍ଟ କରୁଛି କିମ୍ବା ତିବ୍ବତକୁ ସପୋର୍ଟ କରୁଛି, ସେଇ ଯେଉଁ ଡିସିସନ୍ ଗୁଡ଼ାକ ଏଇ ଜାଗାରୁ ହିଁ ବାହାରିକିରି ଆସିଥାଏ। ଇଏ ହେଉଛି ତାଙ୍କର ମେଜର ବିଲ୍ଡିଂ ଆମେ କହିପାରିବା। ଇଏ ହେଉଛି ୟୁଏସ୍ କ୍ୟାପିଟୋଲ ବିଲ୍ଡିଂ ଏବଂ ଏଇ କ୍ୟାପିଟୋଲ ବିଲ୍ଡିଂ ଭିତରକୁ ଲୋକମାନେ ଧସେଇକିରି ପଶୁଥିବାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳେ। ଏଠି ଆପଣ ଦେଖିପାରୁଛନ୍ତି ଚିତ୍ରରେ, ଏଠି ଅନେକ ଗୁଡ଼ିଏ ଲୋକମାନେ ତାଙ୍କ ଭିତରକୁ ଧସେଇକିରି ପଶୁଛନ୍ତି। କିନ୍ତୁ ଆମେ ଗୋଟେ ଜିନିଷ ଦେଖିବା ନିହାତି ଦରକାର ଯେ ଭାରତରେ ମଧ୍ୟ ଏଇ ପ୍ରକାର ପାୱାର ଟ୍ରାନ୍ସଫର ହେଇଛି। ଆପଣ ଦେଖିବେ, ଅତୀତରେ ଯେତେବେଳେ 2014ରେ ଯେତେବେଳେ କଂଗ୍ରେସ ସରକାର ହାରିଲେ ଏବଂ ଯେତେବେଳେ ମୋଦି ସରକାର ଯେତେବେଳେ ଜିତିକିରି ଆସିଲେ, ସେତେବେଳେ କଂଗ୍ରେସ ସରକାର ତାଙ୍କର ପାୱାର ଟ୍ରାନ୍ସଫର କରିଥିଲେ ମୋଦି ସରକାରଙ୍କୁ। କିନ୍ତୁ ସେତେବେଳେ ଆପଣଙ୍କୁ କୌଣସି ପ୍ରକାର ଆନ୍ଦୋଳନ ଦେଖିବାକୁ ମିଳିବ ନାହିଁ। ଭାରତର ଇତିହାସରେ ସେ ଏଇଭଳି ଆନ୍ଦୋଳନ କେବେ ବି ହେଇନି, ଆମେ କହିପାରିବା ଗୋଟେ ସେଣ୍ଟ୍ରାଲ ଲେବୁଲରେ। କିନ୍ତୁ ଆମେ କହିପାରିବା ଯେଉଁ ଲୋକାଲ ଲେବୁଲରେ ହେଇଥାଇପାରେ, କିନ୍ତୁ ସେଣ୍ଟ୍ରାଲ ଲେବୁଲରେ ଏଇଭଳି ଆନ୍ଦୋଳନ କେବେ ବି ହେଇନି। କିନ୍ତୁ ଏଠି ଆମେ କହିପାରିବା ଆମେରିକାରେ ଏଇଭଳି ଆନ୍ଦୋଳନ ଆମକୁ ଦେଖିବାକୁ ମିଳିଲା। ଲୋକମାନେ ଏତେ ମାନେ ଖରାପ ୱେରେ ଏଠି ଆନ୍ଦୋଳନ କରିଛନ୍ତି। ଆପଣ ଦେଖୁଛନ୍ତି ଯେ ଲୋକମାନେ ତାଙ୍କର ଯେଉଁ କ୍ୟାପିଟାଲ ବିଲ୍ଡିଂ ରହିଛି, ତା ଭିତରେ ଯେଉଁ ତାଙ୍କର ମନ୍ୟୁମେଣ୍ଟ ଗୁଡ଼ିକ ରହିଛି ବା ତାଙ୍କର ଯେଉଁ ପ୍ରକାର ମୂର୍ତ୍ତି ଗୁଡ଼ିକ ରହିଛି, ତାଙ୍କର ପୂର୍ବ ଫେମସ୍ ପଲିଟିସିଆନ୍ସ ମାନଙ୍କର, ସେମାନଙ୍କର ଗୋଟେ ଅପମାନ ଦେଇଛନ୍ତି। ତାଙ୍କ ସହିତ ଆପଣ ଦେଖିପାରୁଛନ୍ତି, ତାଙ୍କର ମୂର୍ତ୍ତି ଉପରେ ଚଢ଼ିକି ସେମାନେ ଫଟୋ ମଧ୍ୟ ଉଠେଇଛନ୍ତି। ତା ସହିତ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି, ବହୁତ ବଡ଼ ବଡ଼ ପେଣ୍ଟିଂ ଦେଖିବାକୁ ମିଳୁଥିବ। ଏ ପେଣ୍ଟିଂ ଗୁଡ଼ିକ ହେଉଛି ତାଙ୍କର ଫ୍ରିଡମ୍ ଫାଇଟ୍ ସମୟର ପେଣ୍ଟିଂ, ମାନେ ଆମେରିକାର ଫ୍ରିଡମ୍ ଫାଇଟ୍ ସମୟର ପେଣ୍ଟିଂ। ତାକୁ ମଧ୍ୟ ଏଠି ଲୋକମାନେ ବହୁତ ଗୁଡ଼ିଏ ଆମେ କହିପାରିବା ଆଘାତ ପ୍ରାପ୍ତ କରିଛନ୍ତି। ତ ଏଇ ଚିତ୍ରରେ ଆପଣଙ୍କୁ ଜଣେ ବ୍ୟକ୍ତିବିଶେଷ ଦେଖିବାକୁ ମିଳିଥିବେ। ତ ଇଏ ବ୍ୟକ୍ତିବିଶେଷ ଜଣେ ହେଉଛନ୍ତି ଦଙ୍ଗାକାରୀ। ଇଏ ଜଣେ ଯେଉଁ ଦଙ୍ଗାକାରୀ ଅଛନ୍ତି, ଇଏ ତାଙ୍କର ଚାମ୍ବରରେ ପଶିଯାଇଥିଲେ। ମାନେ ତାଙ୍କର ଯେଉଁ ପଲିଟିସିଆନ୍ସ ମାନଙ୍କ ତା ଭିତରେ ଯେଉଁ ଚାମ୍ବର ରହିଛି, ତ ସେ ଚାମ୍ବର ଭିତରୁ ଗୋଟେ ଚାମ୍ବରରେ ସେ ପଶିଗଲେ ଏବଂ ସେ କେଉଁ ଭଳି ବସିଛନ୍ତି, କେଉଁ ଭଳି ଅପମାନଜନକ ପୋଜିସନରେ ସେ ବସିଛନ୍ତି, ଆପଣ ନିଜେ ଦେଖନ୍ତୁ। ଏଠି ଗୋଟେ ଗୋଡ଼ ତାଙ୍କର ଟେବୁଲ ଉପରେ ଅଛି ଏବଂ ଆଉ ଗୋଟେ ଗୋଡ଼ ତଳେ ଅଛି।
ତ ଏ ପ୍ରକାର ଅପମାନଜନକ ପୋଜିସନରେ ମଧ୍ୟ ସେମାନେ ବସିଛନ୍ତି। ତା ସହିତ ଆପଣଙ୍କ ମନରେ ଏଠି ଗୋଟେ ପ୍ରଶ୍ନ ଆସିବ ଯେ ଯେଉଁ ବି ପୋଲିସ ମାନେ ଥିଲେ, ତ ସେମାନେ କ'ଣ ୟାଙ୍କୁ ରୋକିପାରିଲେନି? ୟାଙ୍କୁ କାହିଁକି ରୋକିପାରିଲେନି? ତ ଆପଣ ଏଠି ଦେଖନ୍ତୁ ଯେ ଯେଉଁ ବି ଲୋକମାନେ ଅଛନ୍ତି, ସେମାନେ କେତେ ହ୍ୟୁଜ୍ ନମ୍ବରରେ ଅଛନ୍ତି। କେବେ ହେଲେ ବି ପୋଲିସ ମାନେ ଚିନ୍ତା କରିନଥିଲେ ଯେ ଏତେ ଅଧିକ ମାତ୍ରାରେ ଲୋକମାନେ ପଳେଇ ଆସିବେ ଏବଂ ଏତେ ଅଧିକ ମାତ୍ରାରେ ଲୋକମାନେ ଗୋଟେ ଟାଇମ୍ରେ ରୁଣ୍ଡ ହେଇଯିବେ। ତ ଲୋକମାନେ ରୁଣ୍ଡ ହେଇକି ସେଇ ଯେଉଁ ୟୁଏସ୍ କ୍ୟାପିଟାଲ ବିଲ୍ଡିଂ ରହିଛି, ତା ଭିତରକୁ ସେମାନେ ପଶିବାକୁ ଚେଷ୍ଟା କରିଛନ୍ତି ଏବଂ ଲୋକମାନଙ୍କ ତୁଳନାରେ ଆପଣ ଏଠି ପୋଲିସଙ୍କ ସଂଖ୍ୟାକୁ ମଧ୍ୟ ଦେଖିପାରୁଛନ୍ତି। ବହୁତ କମ୍ ପୋଲିସ ଥିଲେ ଏବଂ ଲୋକମାନେ ବହୁତ ଅଧିକ ମାତ୍ରାରେ ଥିଲେ। ତ ସେଥିପାଇଁ ପୋଲିସ ମାନେ ତାଙ୍କୁ ରୋକିବାରେ ମଧ୍ୟ ଅସମର୍ଥ ହୋଇଛନ୍ତି। ତା ସହିତ ଏଠି ଆପଣଙ୍କୁ ଟିୟର ଗ୍ୟାସ୍ ମଧ୍ୟ ଦେଖିବାକୁ ମିଳିବ। ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଲୋକମାନଙ୍କ ଉପରକୁ ଟିୟର ଗ୍ୟାସ୍ ମଧ୍ୟ ମାଡ଼ କରିଛନ୍ତି ଏବଂ ଟିୟର ଗ୍ୟାସ୍ ମାଡ଼ ହେଇସାରିବା ପରେ ଆମେ କହିପାରିବା ଲୋକମାନେ ଆହୁରି ରାଗି ଯାଇଥିଲେ ଏବଂ ତାଙ୍କରି ଯେଉଁ ୟୁଏସ୍ କ୍ୟାପିଟଲର ମେନ୍ ବିଲ୍ଡିଂ ଅଛି, ତା ଭିତରକୁ ମଧ୍ୟ ଲୋକ ଧସେଇକିରି ପଶିଛନ୍ତି। ଗୋଟେ ସବୁଠାରୁ ମାନେ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଭାରତର ପତାକା ମଧ୍ୟ ଏଇଭଳି ଆନ୍ଦୋଳନରେ ଦେଖିବାକୁ ମିଳିଲା। ତ ଏଇ ଫଟୋ ବହୁତ କ୍ଲିଅର ନାହିଁ, ଆମେ କହିପାରିବାନି, ବହୁତ ବ୍ଲର୍ ରହିଛି ଏ ଫଟୋରେ, କିନ୍ତୁ ଆପଣଙ୍କୁ ଏଠି ଭାରତର ପତାକା ମଧ୍ୟ ଦେଖିବାକୁ ମିଳିବ। ତ ଭାରତର ପତାକା ଦେଖି ସାରିଲା ପରେ ଏଠି କ'ଣ ପାଇଁ ଭାରତ ପତାକା ବ୍ୟବହାର କରାଯାଇଛି, ତା ବିଷୟରେ ମଧ୍ୟ ଆମେ ଜାଣିବା ଦରକାର। ତ ସେମାନେ ଏଠି ରିପୋର୍ଟର ଯେଉଁ ତାଙ୍କର ଯେଉଁ ପାଖାପାଖି ରିପୋର୍ଟର୍ସ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଭାରତର ପତାକାକୁ ସେମାନେ ଗୋଟେ ଡେମୋକ୍ରାସି ୱେରେ ସେମାନେ ଦେଖାଇବାକୁ ଚେଷ୍ଟା କରିଛନ୍ତି ବା ଡେମୋକ୍ରାସିର ପ୍ରତୀକ ଭାବରେ ସେମାନେ ବ୍ୟବହାର କରିଛନ୍ତି। ତ ଏଇ ଫଟୋ ଦେଖି ସାରିଲା ପରେ ଭାରତର ଜଣେ ପଲିଟିସିଆନ୍ ଏଠି କମେଣ୍ଟ ଦେଇଛନ୍ତି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ପେଜ୍ରେ, "Why is there an Indian flag is there? This is one fight we definitely not need to participate in." ସିଏ କହୁଛନ୍ତି ଯେ ଏଭଳି ଦଙ୍ଗାରେ ଆମକୁ କୌଣସି ପାର୍ଟିସିପେସନ୍ ଦରକାର ନାହିଁ, ଆମକୁ କୌଣସି ଭାଗ ନେବା ଆବଶ୍ୟକତା ନାହିଁ, ତେଣୁକରି ଦୟାକରି ଇଣ୍ଡିଆର ଫ୍ଲାଗକୁ ସେଠି ବ୍ୟବହାର କରନ୍ତୁ ନାହିଁ ବୋଲି ସିଏ ଏଠି କହୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ଟ୍ରମ୍ପ ସରକାରଙ୍କର ଯେଉଁ ବି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ପେଜ୍ ଗୁଡ଼ିକ ଥିଲା, ଯେମିତିକି ଟ୍ୱିଟର ତାଙ୍କର ଥିଲା ଏବଂ ତାଙ୍କର ଫେସବୁକ୍ରେ ଅନେକ ଗୁଡ଼ିଏ ଏମିତି ଭିଡ଼ିଓ ଦେଖିବାକୁ ମିଳିଥିଲା, ଯେଉଁଗୁଡ଼ିକ କି ଦଙ୍ଗାକାରୀମାନଙ୍କୁ ଆହୁରି ଟିକେ ନିଆଁ ପ୍ରଦାନ କରୁଥିଲା। ତ ସେଇଥିପାଇଁ ତାଙ୍କର ଫେସବୁକ୍ରୁ ଅନେକ ଗୁଡ଼ିଏ ଭିଡ଼ିଓକୁ ଡିଲିଟ୍ କରାଯାଇଛି। ତା ସହିତ ଟ୍ୱିଟର ହ୍ୟାଣ୍ଡେଲ ପେଜ୍କୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିଦିଆଯାଇଛି। ବର୍ତ୍ତମାନ ଆଗାମୀ ସମୟରେ ଏଇଭଳି ଆନ୍ଦୋଳନ ନିଶ୍ଚିତ ଭାବରେ ବଢ଼ିପାରେ କିମ୍ବା ନ ବଢ଼ିପାରେ, ସେ କଥା ଆମକୁ ସମୟରେ ଆଗକୁ ଜଣାପଡ଼ିବ। କିନ୍ତୁ ଏଭଳି ଆନ୍ଦୋଳନ ହେବା ଉଚିତ ନୁହେଁ, କାହିଁକିନା ଇଏ ହେଉଛି ଡେମୋକ୍ରାସି, ଇଏ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ମୁଖ୍ୟ ମାନେ ପଏଣ୍ଟ ହେଉଛି ଯେଉଁଠିକି ସରକାରଙ୍କୁ, ନୂଆ ସରକାର ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ଦରକାର, ପୁରୁଣା ସରକାରଙ୍କୁ ସମ୍ମାନ ଦେବା ଦରକାର। ତ ଏଠି ଆପଣଙ୍କୁ ସେଭଳି ସିଚୁଏସନ୍ ଦେଖିବାକୁ ମିଳିଲା ନାହିଁ, ଯାହାକି ଗୋଟେ ଲଜ୍ଜାଜନକ ବିଷୟ ଆମେ କହିପାରିବା। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ଭିଡ଼ିଓକୁ ପହଞ୍ଚାନ୍ତୁ। ରହୁଛି, ନମସ୍କାର।